ଯେବେ ତମେ ଦୁନିଆ ସହ ପରିଚିତ ହେବ, ତେବେ ଜାଣିବ ଦେହରେ ମାନବିକତା ହେବା ଏତେ ଜରୁରୀ ନୁହଁ ଯେତିକି ପକେଟରେ ପଇସା ଥିବା ଜରୁରୀ। ନା ଅସ୍ତ୍ରରେ ମିଳେ, ନା ଅଧିକାରରେ ମିଳେ, ଲୋକଙ୍କ ହୃଦୟରେ ଜାଗା ତ ବ୍ୟବହାରରେ ମିଳେ। ଜୀବନରେ ଲୋକ ଖରାପ ମଣିଷଠୁ ଧୋକା ଖାଇ ଠିକ୍ ଲୋକଙ୍କଠୁ ପ୍ରତିଶୋଧ ନିଅନ୍ତି। ସବୁବେଳେ ମନେ ରଖ, ଖରାପ ସମୟ ଯେବେ ଘେରି ନିଏ, ତେବେ ନିଜ ଲୋକ ବି ମୁହଁ ଫେରାଇ ନିଅନ୍ତି। ଆମର ଶତ୍ରୁ କେବେ ବି ଏତେ କ୍ଷତି କରିପାରେନି ଯେତିକି ଆମର ନିଜର ବିଚାର କ୍ଷତି କରେ। ସବୁ ଖେଳ ସମୟର। ଯଦି ସମୟ ଭଲ ଥିବ, ତେବେ ଘୃଣା କରୁଥିବା ଲୋକ ବି ତୁମକୁ ଭଲ ପାଇବେ। ଆଉ ଯଦି ସମୟ ଖରାପ ଥିବ, ତେବେ ତୁମକୁ ଚାହୁଁଥିବା ଲୋକ ବି ମୁହଁ ଫେରାଇ ନିଅନ୍ତି। ଜୀବନରେ ମନେ ରଖ, କେବେ ବି ନିନ୍ଦାକୁ ଡରି ନିଜର ଲକ୍ଷ୍ୟକୁ ପରିବର୍ତ୍ତନ କର ନାହିଁ, କାରଣ ଯେଉଁ ଦିନ ତୁମକୁ ତୁମର ଲକ୍ଷ୍ୟ ମିଳିଯିବ, ସେଦିନ ନିନ୍ଦା କରୁଥିବା ଲୋକଙ୍କର ବି ରାୟ ବଦଳିଯିବ। ଯଦି ତୁମେ ସେଇ ସମୟରେ ହସିପାରିବ ଯେବେ ତୁମେ ଭାଙ୍ଗି ପଡ଼ିଛ, ତେବେ ମନେ ରଖ, ଦୁନିଆରେ ତୁମକୁ କେହି ହରାଇ ପାରିବେନି। ଦୁନିଆର ସବୁଠୁ ମଜବୁତ ମଣିଷ ତ ସିଏ ହେଇଥାଏ ଯିଏ ନିଜେ ଧୋକା ଖାଇ ବି ଅନ୍ୟକୁ ସାହାରା ଦେବା ଛାଡ଼ି ନଥାଏ। ଏକା ହିଁ ଲଢ଼ିବାକୁ ପଡ଼େ ଜୀବନର ଲଢ଼େଇ, କାହିଁକିନା ଲୋକ ସହାନୁଭୂତି ଦିଅନ୍ତି, ହେଲେ ସାଥ ନୁହଁ। ମଝି ରାସ୍ତାରୁ ଫେରି ଆସିବାରେ କୌଣସି ଫାଇଦା ନଥାଏ, କାରଣ ଫେରି ଆସିବାରେ ବି ତୁମକୁ ସେତିକି ସମୟ ଲାଗିବ ଯେତିକି ତୁମକୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବାରେ ଲାଗିବ। ଅନୁଭବରେ ଓଦା ହେବା ଜରୁରୀ ହେଇଥାଏ ସମ୍ପର୍କରେ, କାରଣ ବାଲି ଯଦି ଶୁଖିଲା ଥିବ ତେବେ ହାତରୁ ଖସି ହିଁ ଯିବ। ପରେ ତୁମକୁ ସେଇ ଲୋକମାନେ ହିଁ କନ୍ଦେଇବେ ଯିଏ ଆଗ କହୁଥିଲେ ତମେ ହସୁଥିଲେ ବହୁତ ଭଲ ଲାଗ।